ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ରେଜଲ୍ଟ ପ୍ରକାଶ ପାଇଛି। ଅଲ୍ ଇଣ୍ଡିଆ ରାଙ୍କରେ ପ୍ରଥମ ସ୍ଥାନରେ ରହିଛନ୍ତି ତିନି ଜଣ ପରୀକ୍ଷାର୍ଥୀ। ତେଲେଙ୍ଗାନାର ମୃଣାଲ କୁତେରୀ, ଦିଲ୍ଲୀର ତନ୍ମୟ ଗୁପ୍ତା, ମହାରାଷ୍ଟ୍ରର କାର୍ତ୍ତିକ ନାୟର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେହିଭଳି ଓଡ଼ିଶାର ନେକ୍ତା ନିୟତେନ୍ଦ୍ର ସ୍ୱସ୍ତି ଶ୍ରାବଣ ମିଶ୍ର ସର୍ବଭାରତୀୟ ସ୍ତରରେ 75 ରାଙ୍କରେ ରହି ରାଜ୍ୟର ଟପ୍ପର ହୋଇଛନ୍ତି। ଏହି ପରୀକ୍ଷାରେ ମୋଟ 98,000 ଛାତ୍ରଛାତ୍ରୀ କଟ୍ ଅଫ୍ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ନିଟ୍ ପରୀକ୍ଷା ଫଳାଫଳ ଛାତ୍ରଛାତ୍ରୀଙ୍କ ନିକଟକୁ ଇମେଲ୍ ଜରିଆରେ ଆସିଥିବା ସୂଚନା ଦେଇଛନ୍ତି ପରୀକ୍ଷାର୍ଥୀ। ତେବେ ନିଟ୍ ଏନ୍ଟିଏ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଫଳାଫଳ ଉପଲବ୍ଧ ହେଉଛି। ରାଙ୍କ ଲିଷ୍ଟ, ସ୍କୋର କାର୍ଡ ସହ ଫଳାଫଳ ପୁସ୍ତିକା ମଧ୍ୟ ୱେବସାଇଟ୍ରେ ଉପଲବ୍ଧ ହେଉଛି। କରୋନା ମହାମାରୀ ପାଇଁ ସ୍ଥଗିତ ଥିବା ନିଟ୍ ୟୁଜି ପରୀକ୍ଷା ଗତ ସେପ୍ଟେମ୍ବର 12 ତାରିଖରେ ଅନୁଷ୍ଠିତ ହୋଇଥିଲା।
ଓଡ଼ିଶା ଟପ୍ପର ହେବାର ଖବର ଶୁଣିଲା ପରେ ବହୁତ ଖୁସି ଲାଗିଲା। ତାପରେ ମୋ ସେଲ୍ଫ ଷ୍ଟଡ଼ିରେ ହିଁ ମୁଁ ନିମଜ୍ଜିତ ଥିଲି। କୌଣସି ବି ଟ୍ୟୁସନରେ ମୁଁ ଚେଷ୍ଟା କରିନି। ତେଣୁ କହିବି ଯେ କନସେନ୍ଟ୍ରେସନ୍ ହିଁ ସଫଳତା ଆଣିଦିଏ। ଗୋଟେରେ ହିଁ ଫୋକସ୍ ଥିଲି ଆଉ ସେଇଟା ହିଁ ଆଜିର ସଫଳତାର କାରଣ। ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ଥିଲା କି ମୁଁ ଆହୁରି ଭଲ କରିପାରିଥାନ୍ତି। ବାପା ମାଆଙ୍କ ଆଶୀର୍ବାଦ ଓ ଶିକ୍ଷକମାନଙ୍କର ମାର୍ଗଦର୍ଶନରୁ ଏପରି ସଫଳତା ପ୍ରାପ୍ତ କଲି ବୋଲି କହିବି।